ମଦ ଦୋକାନରେ କର୍ମଚାରୀଙ୍କୁ ମାଡ଼ ମାରି ଅଡୁଆରେ ଅବକାରୀ ନିରୀକ୍ଷକ। ମଦ ଦୋକାନରେ ପଶି ଜଣେ ମଦ କର୍ମଚାରୀଙ୍କ ଗୋଇଠା ବିଧା ମାରିବା ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମଦ ଦୋକାନର କର୍ମଚାରୀ। ଗତମାସ 25 ତାରିଖରେ ବାରିପଦା ମୋବାଇଲ ଅବକାରୀ ନିରୀକ୍ଷକ ବାରିପଦା ପାଲବଣୀସ୍ଥିତ ମଦ ଦୋକାନରେ ପହଞ୍ଚିଥିଲେ। ଏହି ସମୟରେ ଦୋକାନ ଭିତରେ ପଶି କର୍ମଚାରୀମାନଙ୍କୁ ଗାଳିଗୁଲଜ କରୁଥିବା ବେଳେ କାର୍ଯ୍ୟରତ କର୍ମଚାରୀ ସଞ୍ଜୟ ସିଂଙ୍କୁ ଡାକିଥିଲେ। ସେ ନ ଶୁଣିବାରୁ ଅଧିକାରୀ ଜଣଙ୍କ ତାଙ୍କୁ ଗୋଇଠା ମାରିବା ସହ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସଞ୍ଜୟ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ମାସେ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ମାନବାଧିକାର କମିଶନର ଓ ଜିଲ୍ଲାପାଳଙ୍କ ପାଖରୁ ଚିଠି ଆସିବା ପରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଅବକାରୀ ଅଧୀକ୍ଷକ।
ମୁଁ ପଛଆଡ଼େ ଖାତା କାମ କରୁଥିଲି। ସେ ହଠାତ୍ ଏକ୍ସାଇଜ୍ ଇନ୍ସପେକ୍ଟର ଯିଏ ଶ୍ରୀଧର ମହାନ୍ତି ଅଛନ୍ତି, ସେ ହଠାତ୍ ପଶି ଆଇଲେ ପଛପଟୁ ଗେଟ୍ରୁ। ମୁଁ ହଠାତ୍ ଡରିଗଲି, କ'ଣ ପାଇଁ ଆସିଲେ। ତାପରେ ମୁଁ ଉଠିକି ସାମ୍ନାକୁ ଯାଉଥିଲି ଖାତା ଫାତା ରଖିକି ସବୁ। ତାପରେ ସେ ହଠାତ୍ ପଛଆଡ଼ୁ କି କ'ଣ ପାଇଁ ଡାକୁଥିଲେ ବୋଧେ, ମୁଁ ଏତେ ଶୁଣିନି। ସେ କ'ଣ ପାଇଁ ଫାୟାର ହେଇଗଲେ ହଠାତ୍। ତାପରେ ଯାଇକି ପଛଆଡ଼ୁ ବେକ ଧରିକି ଏମିତି ଆଣିକି ଗୋଇଠା ଗୋଟେ ମାରିଦେଲେ ମୋତେ। ତାପରେ ପୁରା ଫାୟାର ହେଇକି କହିଲେ, ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଆଉ ତାଙ୍କର ତ ଅଧିକାର ନାହିଁ ନା ସେମିତି ଭିତରେ ଯାଇକି ଇଏ ହାତ ଉଠେଇବାର।
ଏ ବାବଦରେ ଅଭିଯୋଗ କରାହେଇଛି?
ଆଜ୍ଞା, କରାହେଇଛି ଅଭିଯୋଗ। ଥାନା, ଟାଉନ ଥାନାରେ କରାହେଇଛି। ଆଉ ମେଲ୍ ବି ପଠାହେଇଛି। ଏଇ ସବୁ କମିଶନର ଆଉ SC ST human rights ସବୁ ପଠାହେଇଛି। ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ମିଳୁଛି, ଆଗକୁ ଆଗେଇ ଚାଲିବା। ଆଉ
ଗୋଟେ ଆସିଛି ଚିଠି ଆମ ପାଖକୁ, ସେ ଅନୁସାରେ ଆମେ ଇନକ୍ୱାରି ପାଇଁ ଦେଇଛୁ। ଦେଲା ପରେ ଯାହା ଇନକ୍ୱାରି ବାହାରିବ, ଆମେ ସେ ହାୟର ଅଥରିଟି ଜଣାଇବୁ। ତାପରେ ସେ ଯେହେତୁ ସେ ଆପଣଙ୍କ ଥରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ଦେଇଛୁ, ଇନକ୍ୱାରି କରିବା ପାଇଁ ଦେଇଛୁ। ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଦେଇଛୁ, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଦେଇଛୁ ଇନକ୍ୱାରି।